ଶ୍ରୀକ୍ଷେତ୍ରରେ ଗହଳି ଚହଳି। 13 ଦିନ ଅଣସର ଘରେ ରହିବା ପରେ ଆଜି ମହାପ୍ରଭୁ ନବଯୌବନ ବେଶରେ ଦେଇଛନ୍ତି ଦର୍ଶନ। ନେତ୍ରୋତ୍ସବର ରୀତିନୀତି ସୁରୁଖୁରୁରେ ସରିବା ପରେ ସାହାଣ ମେଲା ଦର୍ଶନ ହୋଇଛି। ମନଭରି କାଳିଆ ଠାକୁରଙ୍କୁ ଦେଖିଛନ୍ତି ଭକ୍ତ। ଆସନ୍ତାକାଲି ଉଭା ଅମାବାସ୍ୟା ରହିଥିବାରୁ ସକାଳେ ଭକ୍ତମାନେ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କର ଦର୍ଶନ କରିବେ। ସେପଟେ ରଥ ଟଣା ପାଇଁ ପୋଲିସ କରିଛି ମକ୍ ଡ୍ରିଲ୍। ଆଉ କାଲିଠାରୁ ଲାଗୁ ହେବାକୁ ଯାଉଛି ଟ୍ରାଫିକ୍ କଟକଣା।
13 ଦିନ ଅପେକ୍ଷାର ଘଟିଛି ଅନ୍ତ, ମିଳିଛି କାଳିଆ ଠାକୁରଙ୍କ ଦର୍ଶନ। ଅଣସର ଉପଚାର ପରେ ସୁସ୍ଥ ହୋଇ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ନେତ୍ରୋତ୍ସବ ପାଇଁ ସଅଳ ହୋଇଥିଲା ନୀତି। ସକାଳ 7:30ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ହୋଇଥିଲା ବନକ ଲାଗି ନୀତି। ଚକା ଅପସର, ମଙ୍ଗଳ ଆଳତି, ମଇଲମ ଓ ଅବକାଶ ସରିଥିଲା ଅପରାହ୍ନ 3ଟାରେ। ଦଶ ଅବତାର ଠାକୁର ବାହୁଡ଼ା ବିଜେ ହେବା ପରେ ଫିଟିଥିଲା ଦ୍ୱାର। 3:30ରୁ ପାରମାଣିକ ଦର୍ଶନ ଆରମ୍ଭ ହୋଇଥିଲା। ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ ଭକ୍ତ। ଆଉ ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ନେତ୍ରୋତ୍ସବରେ ଠାକୁରଙ୍କ ନବଯୌବନ ଦର୍ଶନ ଏକ ଦୁର୍ଲଭ ଦର୍ଶନ ବୋଲି ଶାସ୍ତ୍ରବିଦିତ। ଏତେ ଦିନର ବ୍ୟବଧାନ ପରେ ଶ୍ରୀଜୀଉଙ୍କ ଦର୍ଶନ କରି ନେତ୍ର ପବିତ୍ର କରିଛନ୍ତି ଭକ୍ତ।
ଆଉ ଯେମିତି ଲାଗୁଛି ଯେ ଆମେ କେତେ ଶହ ବର୍ଷ ଜଗନ୍ନାଥଙ୍କ ଦର୍ଶନ କରିନୁ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ଭଳିଆ ଲାଗୁଛି। ଆଉ ଖୁସି ଲାଗୁଛି ଯେ ଯେହେତୁ 2 ଦିନ ଘଣା ଲାଗି ନ ପଡ଼ି ଗୋଟେ ଦିନ ପଡ଼ିଲା, ତେଣୁ ମହାପ୍ରଭୁଙ୍କ ଦର୍ଶନ ଟିକେ ଆମମାନଙ୍କ ପାଇଁ ଡେରି ହେଇଯାଇଛି।
ଗୋଟେ ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଏହି ପୁରୀ ସହର ଦେଖିବାକୁ ଯାଉଛି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଦିନ ପରେ। ଚଳଚଞ୍ଚଳ ମଧ୍ୟ ହେଇସାରିଲାଣି ପୁରୀ ସହର। ଘୋଷଯାତ୍ରା ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହେଲାଣି ପୁରୀ ସହର।
15 ଦିନ ପର୍ଯ୍ୟନ୍ତ ତାଙ୍କର ଜ୍ୱର ହେଇଥିଲା, ଶାରୀରିକ ପୀଡ଼ା ହେଇଥିଲା, ତାକୁ ଔଷଧି ଦିଆହେଇ, ଫୁଲୁରି ତେଲ ଦିଆହେଇ, ଦଶମୂଳ ଦିଆହେଇ ଯେଉଁ ସୁସ୍ଥ ହେଲେ ଭଗବାନ, ସୁସ୍ଥ ହେଲା ପରେ ଯେମିତି ପ୍ରତ୍ୟେକ ଲୀଳାଖେଳା ମନୁଷ୍ୟର ଯେମିତି ହୁଏ, ସେଭଳି ଭଗବାନଙ୍କର ମଧ୍ୟ ଏଇ ଲୀଳାଖେଳା ଯେ ସେ ସମସ୍ତ ବିଶ୍ୱବାସୀଙ୍କୁ ନବଯୌବନ ଦର୍ଶନ ଦେବା ପାଇଁ ଆଜି ଉଭା ହେଇଛନ୍ତି।
ବୁଧବାର ଉଭା ଅମାବାସ୍ୟା, ଗୁରୁବାର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଥିପାଇଁ ସମଗ୍ର ପୁରୀ ହେଉଛି ପ୍ରସ୍ତୁତ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ଚାଲିଛି ଅନ୍ତିମ ପ୍ରସ୍ତୁତି। ରଥଟଣାର ମକଡ୍ରିଲ୍ କରିଛି ପୋଲିସ। ରିଜର୍ଭ ପୋଲିସ ପଡ଼ିଆରେ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଛି ରଥଟଣା। ରଥ କଡ଼ନଠାରୁ ଆରମ୍ଭ କରି ରଥଟଣାର ଅଭ୍ୟାସ କରିଛନ୍ତି ଫୋର୍ସ। ଏଥର ପ୍ରତି ରଥ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରଥର ଚାରିଟି ଦଉଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍, ଇନର କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍ ଏବଂ ଆଉଟର କ୍ଲିୟରାନ୍ସ ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ରଥ ଚାରିପାଖ କର୍ଡନରେ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ରହିବେ।
କର୍ଡନର ଆରେଞ୍ଜମେଣ୍ଟ, ରଥ ଟଣା ବେଳେ ତିନିଟି ରଥର ଅଲଗା ଆରେଞ୍ଜମେଣ୍ଟ, ଆଉ ବଡ଼ଦାଣ୍ଡ ଏବଂ ଆଖପାଖରେ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଆଉ ଯେତେ ଗାଡ଼ି ମଟର ଆସୁଛି ତା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆଉ ଭିଆଇପି ସିକ୍ୟୁରିଟି ଏବଂ ଯେଉଁ ଆଣ୍ଟି ଟେରରିଜିମ୍ ଆରେଞ୍ଜମେଣ୍ଟ, ଏମିତି ସବୁ ଆରେଞ୍ଜମେଣ୍ଟକୁ ଆମେ ପ୍ଲାନ୍ କରି ସେ ଅନୁସାରେ ଆମର ଅଫିସର ଆଉ ଫୋର୍ସ ମୁତୟନ କରାଯାଇଛି। ଆଉ ଆମେ ଆଶା କରୁଛୁ ପାଖାପାଖି 10 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବେ ରଥଯାତ୍ରା ଦିନ।
ପ୍ରତିବର୍ଷ ଆମେ ଡିବ୍ରିଫିଂ କରି କିଛି ନା କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଠିକ୍ ସେଇଭଳି ଆଜି ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ଆମେ ମକ୍ ଡ୍ରିଲ୍ କରିଥିଲୁ। ଏଥର ଆମେ ଯେଉଁ ଏଇଟି ଓସାଫ୍ ବି ଆମର ରଥ ଟଣା କାର୍ଯ୍ୟରେ ଲାଗିବେ, ତେଣୁ ତାଙ୍କୁ କେମିତି ଆମେ ସିମଲେସଲି କୋଅର୍ଡ଼ିନେଟ୍ କରିପାରିବୁ ଆର୍ଏଫ୍ ସହିତ, ତାର ଆଜି ଆମେ ସମୀକ୍ଷା କଲୁ, ତାଙ୍କୁ ବୁଝେଇଲୁ। ତେଣୁ ସେଇଥିପାଇଁ ଆଜି ଏ ମକ୍ ଡ୍ରିଲ୍ ଥିଲା।
ରଥଯାତ୍ରା ପାଇଁ ଜୁଲାଇ 3ରୁ 13 ତାରିଖ ପର୍ଯ୍ୟନ୍ତ ଲାଗିବ ଟ୍ରାଫିକ୍ କଟକଣା। ରେଗୁଲାର ବସ୍ଗୁଡ଼ିକ ଅଠରନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଏବଂ ଆସିବେ। ସେହିଭଳି ଭାରିଯାନ, reserve bus, truck, tourist bus ଅଠରନଳାରୁ grid station ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀର ହରେକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ। ଆଉ ଫେରିବା ବେଳେ grid station, Marine Drive, Konark, Nimapada, Balipatna, Uttara ଦେଇ ଫେରିବେ।
ଟ୍ରାଫିକ ନିୟନ୍ତ୍ରଣ ଏବଂ ଟ୍ରାଫିକ ପରିଚାଳନା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସର୍ସ ମାନେ ଅଛନ୍ତି। ପୁରୀ ଟାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇନସାଇଡ୍ 1, ଇନସାଇଡ୍ 2 ଏବଂ ଆଉଟସାଇଡ୍ ପୁରୀ ଟ୍ରାଫିକ୍, ତାପରେ କଣ୍ଟ୍ରୋଲ ରୁମ୍, ଏ ଚାରିଟା ଜାଗାରେ ସିନିୟର ଏସ୍ପି କିମ୍ବା କମାଣ୍ଡାଣ୍ଟ ଇନଚାର୍ଜ ଅଛନ୍ତି।
ରଥଖଳାରେ ମଧ୍ୟ ରଥ କାମ ସରିବା ଉପରେ। ଆଜି ତିନି ରଥରେ ଲାଗିଛି କପଡ଼ା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।